Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ ନ୍ୟାସନାଲ୍ ଏଜୁକେସନ୍ କମିଶନ ବା ଶିକ୍ଷା କମିଶନ, ଯାହାକୁ ଆମେ କୋଠାରୀ କମିଶନ ମଧ୍ୟ କହିଥାଉ, ତା ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକି ଆସିଥିଲା 1964ରୁ 66 ମଧ୍ୟରେ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଭାରତରେ ସ୍ୱାଧୀନତା ପରେ ବିଭିନ୍ନ ଶିକ୍ଷା କମିଶନ ଆସିଥିଲେ, ଯାହାକି ସେମାନେ ଗୋଟିଏ କ୍ଷେତ୍ରରେ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ। ଯେପରିକି ରାଧାକ୍ରିଷ୍ଣନ କମିଶନ କେବଳ ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ସମାଧାନ ନେଇ ଗୋଟେ ରିପୋର୍ଟ ଓ ସୁପାରିଶ ଦେଇଥିଲେ, ଯେତେବେଳେ କି ମୁଦାଲିୟର କମିଶନ କେବଳ ମାଧ୍ୟମିକ ଶିକ୍ଷା ଓ ଶିକ୍ଷକ ଟିଚର ଏଜୁକେସନକୁ ନେଇ ତାଙ୍କ ରିପୋର୍ଟ ଦେଇଥିଲେ। ତ ଭାରତ ସରକାର ଅନୁଭବ କରିଥିଲେ ଗୋଟେ ବ୍ୟାପକ ଶିକ୍ଷାନୀତି ଆବଶ୍ୟକ, ଯାହାକି ସମସ୍ତ କ୍ଷେତ୍ର ବା ସମସ୍ତ ସ୍ତରକୁ ଅନୁଧ୍ୟାନ କରି, ସେଥିରେ ଦେଖାଯାଉଥିବା ସମସ୍ତ ସମସ୍ୟାକୁ ଅନୁଧ୍ୟାନ କରି ଗୋଟେ ରିପୋର୍ଟ ପ୍ରଦାନ କରିବେ। ସେଥିପାଇଁ ଭାରତ ସରକାର 1964ରେ କୋଠାରୀ କମିଶନକୁ ନିଯୁକ୍ତି କରିଥିଲେ। ସୋ ଫ୍ରେଣ୍ଡସ୍, ଦେଖିନେବା କି କୋଠାରୀ କମିଶନ କେବେ ଷ୍ଟାର୍ଟ ହେଇଥିଲା। 14 ଜୁଲାଇ 1964 ଷ୍ଟାର୍ଟ ହେଇଥିଲା, ଯାହାର ଅଧ୍ୟକ୍ଷତା ଥିଲେ ଡି.ଏସ୍. କୋଠାରୀ, ଦୌଲତ ସିଂ କୋଠାରୀ। ତାଙ୍କ ନାମ ଅନୁସାରେ ଏଇ କମିଶନକୁ ଆମେ କୋଠାରୀ କମିଶନ ମଧ୍ୟ କହିଥାଉ। ତ ତାଙ୍କ ରିପୋର୍ଟ କେବେ ସବମିଶନ କରିଥିଲେ? 29 ଜୁଲାଇ 1966ରୁ। ତ ଚାଲିଥିଲା କେତେ ସମୟ? 1964ରୁ 66, 2 ବର୍ଷ ଚାଲିଥିଲା ଏଇ କମିଶନ। ନେକ୍ସଟ ହେଉଛି ତାଙ୍କ ସେ ଯେଉଁ କମିଶନ ରିପୋର୍ଟ ଦେଇଥିଲେ, ସେ କମିଶନ ରିପୋର୍ଟର ନାମ କ'ଣ? ନାମ ହେଉଛି Education the National Development. Most important exam point of view, କାରଣ ପଚାରିପାରେ କି କୋଠାରୀ କମିଶନ ଯେଉଁ ରିପୋର୍ଟ ପ୍ରଦାନ କରିଥିଲେ, ସେ ରିପୋର୍ଟର ନାମ କ'ଣ? ସେ ରିପୋର୍ଟର ନାମ ହେଉଛି ଏଜୁକେସନ୍ ଆଣ୍ଡ ନ୍ୟାସନାଲ୍ ଡେଭଲପମେଣ୍ଟ। ସେହି କମିଟିରେ ବା କୋଠାରୀ କମିଶନରେ 17 ଜଣ ମେମ୍ବର ଥିଲେ। 17 ଜଣ ଭିତରୁ 5 ଜଣ ଫରେନର ଥିଲେ। ସେଇ 5 ଜଣ କେଉଁ କେଉଁ ଦେଶରୁ ଆସିଥିଲେ? ଜଣେ ଆସିଥିଲେ ଆମେରିକାରୁ, ଜଣେ ଆସିଥିଲେ ଇଂଲଣ୍ଡରୁ, ଜଣେ ଆସିଥିଲେ ଫ୍ରାନ୍ସରୁ, ଜଣେ ଆସିଥିଲେ ରୁଷରୁ, ଜଣେ ଆସିଥିଲେ ଜାପାନରୁ। ପାଞ୍ଚଟି ଦେଶରୁ 5 ଜଣ ଏଜୁକେସନାଲିଷ୍ଟ ଆସିଥିଲେ। ନେକ୍ସଟ ହେଉଛି ତାଙ୍କ ରିପୋର୍ଟକୁ ପାଞ୍ଚଟି ଭାଗରେ, ତାଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟକୁ ପାଞ୍ଚଟି ଥିମ୍, ଚାରୋଟି ଥିମ୍ରେ ବିଭକ୍ତ କରିଥିଲେ। ପାଞ୍ଚଟି ନାହିଁ, ଚାରୋଟି ଥିମ୍ରେ ବିଭକ୍ତ କରିଥିଲେ। ଫାର୍ଷ୍ଟ ହେଉଛି ଇନକ୍ରିଜ୍ ଇନ୍ ପ୍ରଡକ୍ଟିଭିଟି। ତ ତାକୁ ଆମେ କ'ଣ କହିବା? ଉତ୍ପାଦିକା ଶକ୍ତି ବୃଦ୍ଧି ପାଇଁ ଶିକ୍ଷା। ଏଥିରେ କ'ଣ ଇନକ୍ଲୁଡ଼ ଥିଲା? ଏଥିରେ ଥିଲା କି ବିଜ୍ଞାନକୁ ଶିକ୍ଷା ଓ ସଂସ୍କୃତିର ଏକ ମୌଳିକ ଅଙ୍ଗ ରୂପେ ଗ୍ରହଣ କରିବେ, ଆଉ କୃଷି କ୍ଷେତ୍ରରେ ବିକାଶ ପାଇଁ, କୃଷି ଶିଳ୍ପର ଚାହିଦା ପୂରଣ ପାଇଁ ଧନ୍ଦାମୂଳକ ଶିକ୍ଷା ପରିବର୍ତ୍ତନ କରିବେ। ନେକ୍ସଟ ହେଉଛି ବିଶ୍ୱବିଦ୍ୟାଳୟରେ ବୈଜ୍ଞାନିକ ଓ ବୈଷୟିକ ଗବେଷଣା ଓ ଶିକ୍ଷାର ଉନ୍ନତି କରିବେ। ସାଇଣ୍ଟିଫିକ୍ ଯେଉଁ ଯେତିକି ଚାଲିଥାଏ, ଆମର ବୈଷୟିକ ଗବେଷଣା ଚାଲିବ, ତାକୁ ଇନକ୍ଲୁଡ଼ କରିଥିଲେ। ନେକ୍ସଟ ହେଉଛି promoting social and national integration ବା ସାମାଜିକ ଓ ଜାତୀୟ ସଂହତି ପ୍ରୋତ୍ସାହନରେ ଶିକ୍ଷା। ଏଥିରେ କ'ଣ ହେଇଥିଲା? ସମସ୍ତ ଆଧୁନିକ ଭାରତୀୟ ଭାଷା, ଯେତିକି ଭାଷା ଅଛି ଭାରତରେ, ତାର ବିକାଶ କରିବେ। ଯେପରିକି ଆମର ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ସମସ୍ତ ଭାଷାର ଯେତିକି ଆମର ଆଞ୍ଚଳିକ ଭାଷା ଅଛି, ତାର ପ୍ରମୋଟ୍ କରିବେ। ଯେତେ ଶୀଘ୍ର ସମ୍ଭବ ହିନ୍ଦୀକୁ ସଶକ୍ତ କରିବେ, କାରଣ ହିନ୍ଦୀ ଜାତୀୟ ସଂହତି ବାନ୍ଧି ରଖିବା ଗୋଟେ ମୂଳ ଇନଗ୍ରିଡ଼ିଏଣ୍ଟ। ନେକ୍ସଟ ହେଉଛି ଗୋଷ୍ଠୀ ଭାଗିଦାରିତା ବଢ଼େଇବେ ଶିକ୍ଷା କ୍ଷେତ୍ରରେ। ନେକ୍ସଟ ହେଉଛି ଆମର ଥାର୍ଡ଼ ନମ୍ବର ହେଉଛି ଏଜୁକେସନ୍ ଆଣ୍ଡ ମଡର୍ଣ୍ଣାଇଜେସନ୍, ଆଧୁନିକୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ ପାଇଁ ଶିକ୍ଷା। ସେଥିରେ କ'ଣ ହେଉଛି? ଶିକ୍ଷାଦାନରେ ନୂତନ ଜ୍ଞାନକୌଶଳ ଆପଣେଇବେ, ସମାଜ ସବୁ ବର୍ଗର ଲୋକଙ୍କୁ ଶିକ୍ଷିତ କରାଇବେ, ଧନ୍ଦାମୂଳକ ଶିକ୍ଷା ଓ ବିଜ୍ଞାନ ଶିକ୍ଷାକୁ ଗୁରୁତ୍ୱ ଦେବେ। ସାଇନ୍ସ ଆଉ ଯେଉଁ ଆମର ଯେଉଁ ବିଭିନ୍ନ ଟେକ୍ନିକ୍ ଶିଖାଯାଇଥାଏ ସ୍କୁଲରେ, ସେଟାକୁ କରିବେ, ଭଲ ଭାବରେ ପ୍ରୟାସ କରିବେ। ଦେଶରେ ଉତ୍କୃଷ୍ଟ ମାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବେ, ଭଲ ଭଲ ୟୁନିଭର୍ସିଟି ସବୁ ଇଷ୍ଟାବ୍ଲିଶ କରିବେ। ନେକ୍ସଟ ହେଉଛି developing social, moral and spiritual value. ଏଥିରେ କ'ଣ ହେଉଛି? ନୈତିକ, ସାମାଜିକ, ଆଧ୍ୟାତ୍ମିକ କ'ଣ ମୂଲ୍ୟବୋଧର ବିକାଶ କରାଇବେ। ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ନ୍ୟାୟ ଓ ସମାଜ ସେବାର ଧାରଣା ପ୍ରଦାନ କରିବେ। ଏଇସବୁ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟରେ ଇନକ୍ଲୁଡ଼ ଥିଲା। ନେକ୍ସଟ ହେଉଛି ଆମର ତାଙ୍କ କ'ଣ କ'ଣ ମେନ୍ ରେକମେଣ୍ଡେସନ୍। ଫ୍ରେଣ୍ଡସ୍, ଦେଖିବାକୁ ଗଲେ କୋଠାରୀ କମିଶନ 1600 ପୃଷ୍ଠାର ଗୋଟେ ରିପୋର୍ଟ ହେବ। ସେହି ରିପୋର୍ଟକୁ ଆମେ ପୁରା ସମସ୍ତ ପୃଷ୍ଠାକୁ ପଢ଼ିପାରିବାନି। 1600 ପୃଷ୍ଠାକୁ ତ ଆପଣ ଭିଡ଼ିଓ କରିପାରିବେନି। ସେଥିପାଇଁ ମୁଁ କେତେବେଳେ ମେନ୍ ମେନ୍ ଯେଉଁ ରେକମେଣ୍ଡେସନ୍ ଅଛି, ତାକୁ ଇନକ୍ଲୁଡ଼ କରିଛି। ଇନସର୍ଟରେ ବହୁତ କମ୍ କରିବାକୁ ଚାହିଁଛି। ନେକ୍ସଟ ହେଉଛି ତାଙ୍କେ କ'ଣ କ'ଣ ରେକମେଣ୍ଡେସନ୍ କରିଥିଲେ। ଫାର୍ଷ୍ଟ ହେଉଛି 10th, +2, +3 pattern, ଗୋଟେ ଢାଞ୍ଚା ତିଆରି କର ବୋଲି କହିଥିଲେ।
ଟେନ୍ଥରେ ଅଛି ଆମର ଫାଷ୍ଟ ହେଉଛି ନିମ୍ନ ପ୍ରାଥମିକରେ ପ୍ରଥମ ଫାଷ୍ଟରୁ ପଞ୍ଚମ ଯିବ ନିମ୍ନ ପ୍ରାଥମିକ। ନେକ୍ସଟ ହେଉଛି ଛଅ ଟୁ ଅଷ୍ଟମ ଯିବ ଆମର ଉଚ୍ଚ ପ୍ରାଥମିକ। ନେକ୍ସଟ ହେଉଛି ନାଇନ୍ଥ ଆଣ୍ଡ 10th ଯିବ ଆମର ମାଧ୍ୟମିକରେ। ହାୟର ସେକେଣ୍ଡାରୀ ହେଉଛି ପ୍ଲସ୍ ଟୁକୁ ହାୟର ସେକେଣ୍ଡାରୀ ପ୍ଲସ୍ ଗ୍ରାଜୁଏସନ୍ ଲେଭେଲକୁ +3। ଏନି ତିନି ଭାଗରେ ବିଭକ୍ତ କରିଥିଲେ, 10th, +2 and +3। ଟେନ୍ଥରେ 10 ବର୍ଷ ସ୍କୁଲ ଶିକ୍ଷା, 2 ବର୍ଷର ଉଚ୍ଚ ମାଧ୍ୟମିକ ଶିକ୍ଷା, 3 ବର୍ଷ ଗ୍ରାଜୁଏସନ୍ ଲେଭେଲ୍ ଶିକ୍ଷା। ନେକ୍ସଟ ହେଉଛି ସୋସିଆଲ ୟୁଜଫୁଲ୍ ପ୍ରଡକ୍ଟିଭିଟି ୱାର୍କ। ସମସ୍ତ କ୍ଷେତ୍ରରେ ବିକାଶ ପାଇଁ ସୋସିଆଲ ୟୁଜଫୁଲ୍ ସବୁ ପ୍ରଡ଼କ୍ଟ ତିଆରି କରି, ଯେପରିକି ତାଙ୍କୁ ଧନ୍ଦାମୂଳକ ଶିକ୍ଷା ଦେବା ଆଉ ରିଲେଟେଡ଼ ଟୁ ଲାଇଫ୍ ନିଡ଼୍, ଜୀବନକୁ ଆବଶ୍ୟକତା ଥିବା ଶିକ୍ଷା ଦେବା ଆବଶ୍ୟକ। ଯେପରିକି ସେମାନଙ୍କୁ କୌଣସି ବେସିକ୍ ଏଜୁକେସନ୍ ଦେବା, ଯେମିତି ସେମାନେ ସ୍କୁଲ ବାହାରିବା ପରେ ସେମାନେ କୌଣସି କାର୍ଯ୍ୟରେ ନିୟୋଜିତ ହୋଇଥିବେ, ତାଙ୍କୁ ଗୋଟେ ସ୍କିଲ୍ ଯୋଗାଇ ଦେବା। ନେକ୍ସଟ ହେଉଛି make science as integral part of school course. କ'ଣ? ବିଜ୍ଞାନକୁ ଗୋଟେ ମୁଖ୍ୟ ମୌଳିକ ଅଂଶ ଭାବେ ଗ୍ରହଣ କରିବା ସ୍କୁଲ କୋର୍ସରେ, ଯେପରି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସମସ୍ତ ପିଲାକୁ ବିଜ୍ଞାନ ପାଠ ଦେବା। ନେକ୍ସଟ ହେଉଛି ୱାର୍କ ଏକ୍ସପିରିଏନ୍ସ। ସେମାନଙ୍କୁ ୱାର୍କ ମୌଳିକ ଶିକ୍ଷା, ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ପରି ସେମାନଙ୍କୁ କ'ଣ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରିବା। ନେକ୍ସଟ ହେଉଛି the commission recommended the establish of Indian Education Service along the line of Indian Administrative Service. କ'ଣ? ଯେଉଁ ଭାରତୀୟ ପ୍ରଶାସନିକ ସେବା ପରି ଭାରତୀୟ ଶିକ୍ଷା କ୍ଷେତ୍ରରେ ବି ସେଇ ପଦବୀ ସୃଷ୍ଟି କରିବା। ନେକ୍ସଟ ହେଉଛି ସେ କ'ଣ ଓମେନ୍ ଏଜୁକେସନ୍ ଉପରେ ବହୁତ ଫୋକସ୍ କରୁଥିଲେ କି ମହିଳାମାନଙ୍କ ଶିକ୍ଷାରେ କେମିତି ପ୍ରଗତି ହେବ, ବହୁତ ବାଳିକାମାନେ କିପରି ସ୍କୁଲରେ ଯୋଗଦାନ କରିବେ। ନେକ୍ସଟ ହେଉଛି 3 year graduation and 4 year B.Ed ସେ କୋର୍ସ ପାଇଁ ସେ ରେକମେଣ୍ଡ କରିଥିଲେ। 3 ବର୍ଷ ଗ୍ରାଜୁଏସନ୍ ଲେଭେଲ୍ ହେବା ଉଚିତ ଆଉ 4 year integrated B.Ed ହେବା ଉଚିତ। ନେକ୍ସଟ ହେଉଛି ଇନ୍ ସର୍ଭିସ୍ ଟିଚର ଏଜୁକେସନ୍। ସେ କହିଥିଲେ ଇନ୍ ସର୍ଭିସ୍ ବା ସେବାକାଳୀନ ଟିଚରମାନଙ୍କୁ ବିଭିନ୍ନ ଯୋଗ୍ୟତା ପରୀକ୍ଷଣ କରିବା ଆବଶ୍ୟକ ବା ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ, ନୂତନ ଜ୍ଞାନକୌଶଳ ଶିକ୍ଷା ଦେବା ଆବଶ୍ୟକ। ଇନ୍ ସର୍ଭିସ୍ ଟିଚର ଟ୍ରେନିଂ କରିବା ଆବଶ୍ୟକ। ନେକ୍ସଟ ହେଉଛି ତାଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ରେକମେଣ୍ଡେସନ୍ ହେଉଛି ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା। ସେ କହୁଥିଲେ କି ଯେତେବେଳେ ପ୍ରାଥମିକ ଶ୍ରେଣୀରେ ଶିକ୍ଷାଦାନ ଦିଆଯିବ, ସେତେବେଳେ ତାଙ୍କୁ କ'ଣ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯିବ ଆଉ ମାଧ୍ୟମିକ ସ୍ତରରେ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ବା ତ୍ରିଭାଷା ସୂତ୍ରର ଉପଯୋଗ କରିବା ଉଚିତ, ଯେଉଁଥିରେ କି କ'ଣ ଅଛି, ଗୋଟିଏ ଭାଷା ତାଙ୍କର ମାତୃଭାଷା, ସେକେଣ୍ଡ ହେଉଛି କୌଣସି ଅନ୍ୟ ଦୁଇଟି ଭାଷା ଗ୍ରହଣ କରିପାରିବ। ଫର୍ ଏକ୍ଜାମ୍ପଲ୍ ଆମେ ନେଇପାରିବା ଓଡ଼ିଶାରେ କ'ଣ ଓଡ଼ିଆ ହେଉଛି ଆମ ମାତୃଭାଷା, ତ ଫାର୍ଷ୍ଟ ଲାଙ୍ଗୁଏଜ୍ ଆମ ଓଡ଼ିଆ ହେବ। ନେକ୍ସଟ ହେବ ଇଂଲିଶ, ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଭାବେ ନେଇଥାଉ। ଆଉ ଅନ୍ୟ ଥାର୍ଡ଼ ଲାଙ୍ଗୁଏଜ୍ କୌଣସି ଗୋଟେ ଷ୍ଟେଟ୍ ଲାଙ୍ଗୁଏଜ୍ ନେଇପାରିବା, ଯେମିତିକି ହିନ୍ଦୀ, ଉର୍ଦ୍ଦୁ, ସାଂସ୍କ୍ରିଟ, କୌଣସି ଭାଷାକୁ ନେଇପାରିବା। ସେପରି ହିନ୍ଦୀ ଭାଷା ରାଜ୍ୟରେ କ'ଣ ହିନ୍ଦୀ ହେବ ଫାର୍ଷ୍ଟ ଲାଙ୍ଗୁଏଜ୍, ନେକ୍ସଟ ହେବ ଇଂଲିଶ ବା କୌଣସି ଅନ୍ୟ ଲାଙ୍ଗୁଏଜ୍ ନେଇପାରିବେ। ଥାର୍ଡ଼ ଲାଙ୍ଗୁଏଜ୍ କୌଣସି ଅନ୍ୟ ଷ୍ଟେଟ୍ର ଲାଙ୍ଗୁଏଜ୍ ନେଇପାରିବେ, ଯେପରିକି ତାଙ୍କେ ନେଇପାରିବେ ତେଲୁଗୁ, ତାମିଲ, ଉର୍ଦ୍ଦୁ, ତାଙ୍କେ କୌଣସି ଷ୍ଟେଟ୍ ଲାଙ୍ଗୁଏଜ୍ ନେଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। Thanks for watching.